ଗାଁ ଭୋଟ ପରେ ସହରବାସୀଙ୍କ ପାଳି। ୮ ବର୍ଷ ପରେ ବାଛିଲେ ନିଜର ଜନପ୍ରତିନିଧି। ସକାଳ ୮ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମତଦାନରେ ସାମିଲ ହେଲେ ଭୋଟର। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ସମେତ ୪୭ଟି ପୌର ପରିଷଦ ଓ ୫୯ଟି ବିଜ୍ଞାପିତ ପରିଷଦ ଅଞ୍ଚଳରେ ଭୋଟଗ୍ରହଣ କରାଯାଇଛି। ୧୦୯ଟି ସହରାଞ୍ଚଳରେ ମତଦାନ ହୋଇଛି। ଏଥିପାଇଁ ୪୩୭୩ଟି ବୁଥର ବ୍ୟବସ୍ଥା ହୋଇଥିଲା। ମତଦାନରେ ୫୬୯ ମେୟର ପାଇଁ ନିର୍ବାଚନ ଲଢ଼ୁଥିଲେ। ଅଧ୍ୟକ୍ଷ ପଦବୀ ସମେତ ମୋଟ ୬୩୪୭ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ୬୧ଟି ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ୩ ୱାର୍ଡରେ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ୧୯୫ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ନିର୍ବାଚନରେ ୨୨,୦୦୦ ପୁଲିଂ ଅଫିସର ନିୟୋଜିତ ହୋଇଥିଲେ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ୪ ଜଣ ପୁଲିଂ ଅଫିସର କାର୍ଯ୍ୟ କରୁଥିଲେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗରର ମୋଟ ୧୬୮ଟି ୱାର୍ଡର ୧୪୦୭ଟି ବୁଥରେ ଭୋଟଗ୍ରହଣ କରାଯାଇଛି। ସେହିପରି ୧୦୬ଟି ପୌର ପରିଷଦ ଓ ଏନ୍ଏସିର ମୋଟ ୧୬,୦୭୨ଟି ୱାର୍ଡରେ ୨୯୯୯ଟି ବୁଥ୍ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।